ଆପଣ ଛିଞ୍ଚିଲେ ବି ଭଲ। ଛିଞ୍ଚିଲା ପରେ ତାକୁ ଆପଣ କ'ଣ କରିବେ, ଜୁଟ୍ କ୍ଲଥ୍ ଆପଣଙ୍କର ଥିବ, ନହେଲେ ଆପଣଙ୍କର ଯେଉଁ ଆଳୁ ବସ୍ତା ଯେଉଁଟା ଅଛି, ସେଇଟାକୁ ଆପଣ ଅଖା, ହଁ, ସେଇଟାକୁ ଆପଣ ଟିକେ ଓଦା କରିକି ତାକୁ ଘୋଡ଼େଇ ଦେଇପାରିବେ।
ଅଖା।
ନର୍ମାଲି ବି ଘୋଡ଼େଇ ଦେଲେ ସେଇଟା ବେଟର। ଘୋଡ଼େଇ ଦେଲା ପରେ ଆପଣଙ୍କର ସେଇଟା ଖତ ହେଇଯିବ। ନେକ୍ସଟ ପ୍ରଣାଳୀଟା ଦେଖନ୍ତୁ, ଏଇଟା କୁଣ୍ଡ ପ୍ରଣାଳୀ, ଯେଉଁଥିରେ କି ଆପଣ ସେମିତି ଇଟା, ବାଲି, ସିମେଣ୍ଟ ଆପଣ କୁଣ୍ଡ ବନେଇବେ। ଆମ ଡିପାର୍ଟମେଣ୍ଟରୁ ନର୍ମାଲି ଯେଉଁ ଅଛି ଆପଣଙ୍କ ସ୍ପେସିଫିକେସନ୍, ସେଥିରେ 30 ଫୁଟ, 8 ଫୁଟ ଆଉ 2.5 ଫୁଟ ଉଚ୍ଚତାର ଆପଣଙ୍କୁ କୁଣ୍ଡ ବନେଇବାକୁ ପଡ଼ିବ। ତ କୁଣ୍ଡ ବନେଇଲା ପରେ ଏଠି ଆପଣ ଦେଖନ୍ତୁ, ନେକ୍ସଟ। ଏଇଟା ଆପଣ ଦେଖନ୍ତୁ। ତ ପ୍ରଥମେ ଏଟା ପଳେଇଲା। ଏଇଟା କୁଣ୍ଡ ବନେଇଲା ପରେ ନର୍ମାଲି ଆମେ କ'ଣ କରେ, ତଳ ପୁରା ତଳ ଲେୟାରରେ କିଛି ଛୋଟ ଛୋଟ ଇଟା ହଉ କି ଆପଣଙ୍କର ବାଲି ଗରଡ଼ା ବି ହଉ, ଯାହା ବି ଟିକେ ସେଟା ଗୋଟେ ଲେୟାର ଦେଇଦେବ, କାହିଁକି ନା ତଳ ଲେୟାରଟା ଯେମିତି ପୁରା ବହୁତ ଟାଇଟ୍ ନ ହେଇଯିବା ପାଇଁ ସେଇଟା ଦିଆଯାଏ। ତା ଉପରେ ଆମେ ଗୋଟେ ଲେୟାର ବାଲି ବିଛେଇ ଦେଇଥାଉ। ଆପଣ ଖାଲି ବାଲି ବିଛେଇକି କଲେ ମଧ୍ୟ ଚଳିବ। ତା ଉପରେ ଆମେ କ'ଣ କରିବା, କିଛି ଅଧା ସଢ଼ା ଗୋବର, ତା ଉପରେ କିଛି ଆପଣଙ୍କର ଶୁଖିଲା ପତ୍ର କି ପରିବା ଚୋପା ଆମେ ଦେଇଦେବା। ଦେଲା ପରେ ଗୋଟେ ଲେୟାର, ତାପରେ ଆମେ ଗୋବର ପାଣି ଛିଞ୍ଚିଦେବା। ପୁଣି ନେକ୍ସଟ ତା ଉପରେ ଆଉ ଗୋଟେ ଲେୟାରର ଅଧା ସଢ଼ା ଗୋବର ଦେବେ। ପୁରା କଞ୍ଚା ଗୋବର ୟୁଜ୍ କରିବେ ନାହିଁ, ଅଧା ସଢ଼ିଥିବା ଗୋବର ହିଁ ସବୁବେଳେ ୟୁଜ୍ କରିବେ। ତା ଉପରେ କିଛି ଆପଣଙ୍କର କିଛି କ୍ରପ୍ ରେସିଡ୍ୟୁ ରହିଲା, ପରିବା ଚୋପା ରହିଲା କି ଆପଣଙ୍କର ଛତୁ ଯୋଉଟା, ସରି, ଛତୁ କହୁଛି, ଆପଣଙ୍କର ହଁ, ଛତୁର ଯୋଉ ନଡ଼ାଟା ଆପଣ ହେଇସାରିଲା ପରେ ମଧ୍ୟ ସେ ନଡ଼ାଟା ଏଥିରେ ୟୁଜ୍ କରିପାରିବେ। ଆପଣଙ୍କର ଯୋଉ ସୁଗାର କେନ୍ର ଆଖୁ ରସ ପିଇ ସାରିଲା ପରେ ଯୋଉଟା ଫୋପାଡ଼ି ଦିଅନ୍ତି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ଯାହା ବି ଆପଣ ୟୁଜ୍ କରିବେ, ତାକୁ ସବୁବେଳେ କାଟି କାଟିକି ଛୋଟ ଛୋଟ ପର୍ସନ କରିକି କାଟି କାଟିକି ତା ଉପରେ ପକେଇବେ, ଡାଇରେକ୍ଟ ପକେଇବେ ନାହିଁ।
ଯାହାର ଅଲଗା
ପକେଇଲା ପରେ ଦୁଇ ତିନି ଲେୟାର କରିକି ପକେଇ ପାରିବେ। ଉପରେ ଆପଣ ଏଇଟା ଜୁଟ୍ ଅଖା ଯୋଉଟା, ଏଇଟା ପୁରା ଘୋଡ଼େଇ ଦେବେ। ତ ଘୋଡ଼େଇ ଦେଲା ପରେ କ'ଣ ହବ, ମଝିରେ ମଝିରେ ସେଟାକୁ ତା ଉପରେ ଟିକେ ପାଣି ଛିଞ୍ଚୁଥିବେ ଦେଖିକି। ଆପଣ କିଛି ଦିନ ପରେ ଦେଖିବେ, ଉପର ଲେୟାରଟା ପୁରା ଆପଣଙ୍କର ଚାହାପତି ଗୁଣ୍ଡ ଭଳିଆ ହେଇଯିବ। ଯେତେବେଳେ ଦେଖିଲେ କି ଉପର ଲେୟାର ଆପଣଙ୍କର ପୁରା ଚାହାପତି ଗୁଣ୍ଡ ଭଳିଆ ହେଇଗଲା, ସେଇଟା ଷ୍ଟେଜ୍ ଆପଣ ସେଇ ଷ୍ଟେଜରେ ଭର୍ମି କମ୍ପୋଷ୍ଟ କାଢ଼ି ପାରିବେ। ସେଇ ଷ୍ଟେଜରେ କ'ଣ କରିବେ, କିଛି ଦିନ ଛାଡ଼ିଦେବେ, ତାକୁ ପାଣି ଦେବେ ନାହିଁ ଆଦୌ। ପାଣି ନଦେଲେ କ'ଣ ହବ, ଜିଆମାନେ ଟିକେ ଟିକେ ତଳକୁ ପଳେଇବେ। ତ ଉପର ଲେୟାରଟା ଆପଣ କାଢ଼ିକି ଆଣିପାରିବେ। ତ କାଢ଼ିକି ଆଣିଲା ପରେ ତାକୁ ଆପଣଙ୍କର ତାର ଜାଲି ଥାଏ, ତାର ଜାଲି ଦ୍ୱାରା ଆପଣ ସେଟାକୁ ଛାଣିଦେବେ, ଯେମିତି ଯଦି ବି କିଛି ଜିଆ ଅଛି ତା ଭିତରେ, ସେ ବାହାରିକି କୌଣସି କୁଣ୍ଡରେ ପକେଇ ଦେଇପାରିବେ। ତ ଛାଣିଦେଲା ପରେ କ'ଣ ହବ, ଆପଣଙ୍କର ଜିଆଟା ଅଲଗା ହେଇଗଲା, ଉପର ଲେୟାରଟା ଅଲଗା ହେଇଗଲା। ତ ସେଇଟାକୁ ଆପଣ ଉପର ଲେୟାର ଯୋଉଟା କାଢୁଛନ୍ତି, ସେଟାକୁ ନର୍ମାଲି ପାଣି କମ୍ ଥାଏ, ଆପଣ ତାକୁ ନେଇକି ଛାଇରେ କିଛି ଟାଇମ୍ ଶୁଖେଇବେ। ଯେତେବେଳେ ଦେଖିବେ ଏଇଟା ପୁରା ଶୁଖି ଯାଉଛି, ଶୁଖିଗଲା ପରେ ଆପଣ ତାକୁ ପ୍ୟାକ୍ କରିକି ବିକ୍ରି କରିପାରିବେ। ଯଦି ଆପଣ ତଳ ଲେୟାରରୁ ବି ଆଣୁଛନ୍ତି, ପୁରା ଗୋଟେ କୁଣ୍ଡର ପୁରା ସବୁ ଯାକ କମ୍ପୋଷ୍ଟ ଆପଣ ଆଣିବା ପାଇଁ ଚାହିଁବେ, ତାହେଲେ କ'ଣ କରିବେ, ତଳ ଲେୟାରରେ ଆପଣଙ୍କର ନର୍ମାଲି ଅଧିକ ପାଣି ଥାଏ। ତ ସେଇଠି ଆପଣ କ'ଣ କରିବେ, ସେଟାକୁ ଆଣିକି ଜିଆଟାକୁ ଆଗ ଛାଣିଦେବେ। ଛାଣିକି ଅଲଗା କରିସାରିଲା ପରେ ଆପଣଙ୍କର ସେ ଭର୍ମି କମ୍ପୋଷ୍ଟଟାକୁ କିଛି ଟାଇମ୍, ଘଣ୍ଟେ କି ଦେଢ଼ ଘଣ୍ଟା ଆଟଲିଷ୍ଟ ଖରାରେ ଶୁଖେଇଦେବେ। ଯେହେତୁ ଅଧିକ ପାଣି ଥାଏ, ଖାଲି ଛାଇରେ ଶୁଖେଇବେନି। ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ଶୁଖେଇ ସାରିଲା ପରେ ଖରାରେ, ତାପରେ ତାକୁ ଛାଇକୁ ନେଇ ଆସିବେ। ଛାଇରେ ଶୁଖେଇକି ପୁରା ଶୁଖିଲା ପରେ ହିଁ ଆପଣ ତାକୁ ବ୍ୟବହାର କରିପାରିବେ। ଆଉ ଗୋଟେ କଥା, ଆପଣଙ୍କର ଯେତେବେଳେ ଆପଣ ପାଣି ଦଉଛନ୍ତି, ଯଦି ଆପଣ କମ୍ ପାଣି ଦେବେ ବହୁତ, ତାହେଲେ କ'ଣ ହବ ନା ଆପଣଙ୍କ ଜିଆ ଗୁଡ଼ା ପୁରା ସରୁ ସରୁ ପତଳା ପତଳା ହେଇଯିବେ, ସେ ମରିଯିବେ। ଆଉ ଯଦି, ହଁ, ରୋଗଣିଆ ହେଇକି ମରିଯିବେ। ଆଉ ଯଦି ଅଧିକ ବି ପାଣି ଦେଲେ, ତାହେଲେ ବି ସେ ପୁରା ଫୁଲିକି ଫାଟିଯିବ। ତ ପାଣି ସେଥିପାଇଁ ଏମିତି ଦେବେ ଯେମିତି ସେଗୁଡ଼ା ଟିକେ ଓଦା ହେଇକି ରହିବ, ବହୁତ ପାଣି ଯେମିତି ବାହାରୁ ନଥିବ, ସେଇ ହିସାବରେ ଆପଣ ପାଣି ଦେବେ। ତାପରେ ଆମର ଯୋଉ କଂକ୍ରିଟ ଷ୍ଟ୍ରକ୍ଚର ତିଆରି କରାଯାଏ, ଗୋଟେ ଭର୍ମି କମ୍ପୋଷ୍ଟ ବେଡ୍, ଯୋଉଥିରେ କି ଉପରେ ଏମିତି ସବୁ ଯାହା ବି ପକେଇଛନ୍ତି, ଛୋଟ ଛୋଟ କାଟିକି ପକେଇଛନ୍ତି। ଏଇଟା ଦେଖନ୍ତୁ, ଖତର ଆର୍ଦ୍ରତା ଯୋଉଟା ଆପଣଙ୍କର ରହିବ 30ରୁ 40% ହିଁ ରଖିବେ, ଠିକ ଅଛି। ଆଉ ପ୍ରତିଦିନ ପ୍ରାୟ ଆପଣ 5ରୁ 6 ଲିଟର ପାଣି ଛିଞ୍ଚା ଯାଏ ସେଥିରେ। ଆପଣ ତାର ମଏଶ୍ଚର କଣ୍ଟେଣ୍ଟ ଦେଖିକି, ଆପଣ କେତେ ପାଣି ବାଷ୍ପ ହେଉଛି, କେତେ ରହୁଛି, ସେଇଟା ଦେଖିକି ଆପଣମାନେ ସେଥିରେ ପାଣି ଦେବେ। ଆଉ ପ୍ରତି ସପ୍ତାହରେ ତାକୁ କ'ଣ କରିବେ, ଓଲଟା ପଲଟା ଗୋଟେ ଥର କରିବେ। ଏହିପରି ଭାବରେ ଆପଣଙ୍କର ପ୍ରାୟ 60 ଦିନ, 2 ମାସ ଲାଗିଥାଏ। 2 ମାସରେ ଆପଣଙ୍କର, 2 ମାସରୁ 2.5 ମାସ ଭିତରେ ଆପଣଙ୍କର ଜିଆ ଖତ ବାହାରିଯିବ ପୁରା। ଆପଣ ତାକୁ ଡାଇରେକ୍ଟ ନେଇକି ଫିଲ୍ଡରେ ବ୍ୟବହାର କରିପାରିବେ। ଆପଣଙ୍କର ଦେଖନ୍ତୁ ଭର୍ମି କମ୍ପୋଷ୍ଟ ୟୁନିଟ୍। ଆଉ ଗୋଟେ କଥା, ଆପଣ ଯେତେବେଳେ ଏଇଟା ଭର୍ମି କମ୍ପୋଷ୍ଟ ୟୁନିଟ୍ କରିବେ, ଗୋଟେ ୟୁନିଟ୍ କଲେ ଆପଣଙ୍କର 30 ଫୁଟ 8 ଫୁଟ କଲେ, ସେଟା 2ଟା କୁଣ୍ଡ କି 3ଟା କୁଣ୍ଡ କଲେ, ସେ କୁଣ୍ଡ ଭିତରେ ଏଇଠି ଦେଖିବେ ଆପଣଙ୍କର ଗୋଟେ ଏଇଟା ଗୋଲ ଭଳିଆ କଣା ଅଛି, ଠିକ ଅଛି। ସେ କଣାଟା ଉପରେ ହେବା କଥା ନୁହେଁ, ଆକ୍ଚୁଆଲି ଟିକେ ତଳେ ରଖିବା କଥା, ଯେମିତି ଜିଆ ମାନେ ଗୋଟେ କୁଣ୍ଡ।
କରିପାରିବେ। ଆଉ ନେକ୍ସଟ ହେଉଛି, ଆପଣ କୁଣ୍ଡରେ କ'ଣ କରିବେ? ଗୋଟେ ପଟ ଟିକେ ଉଚ୍ଚା ରଖିବେ, ଆଉ ଗୋଟେ ପଟ ଟିକେ ତଳୁଆ ଗଡ଼ାଣିଆ କରିବେ। ସେଇପଟେ କ'ଣ ହବ ନା ଗୋଟେ ପ୍ଲାଷ୍ଟିକ ପାଇପ୍ ବସେଇଦେବେ, ଯେମିତିକି ଆପଣଙ୍କର ଭର୍ମି ୱାଶଟା ସେପଟେ କଲେକ୍ଟ କରିପାରିବେ। ଏଇଟା ଦେଖନ୍ତୁ, ସେ ମାନେ ସେମିତି ଏଇ ଟାଇପ୍ର ଆପଣଙ୍କର ଜାଲି ମିଳିଥାଏ, ତାର ଜାଲି, ଯୋଉଥିରେ କି ଛାଣିକି ହଁ, ଚଲେଇକି ସେଇଟା ଅଲଗା କରାଯାଏ।
ବାଲି ବାଲି ଚଲେଇଲା ପାଇଁ
ଏଇଟା ହେଉଛି ଆପଣ କେତେ ଦେବେ ଖାଦ୍ୟ ଶସ୍ୟ ଆପଣଙ୍କର ଯୋଉଟା ରହିଲା, ଆପଣଙ୍କର ଧାନ ହଉ, ଗହମ ହଉ, ପ୍ରାୟ ଗୋଟେ ଏକରରେ 2 ଟନ୍ ଜିଆ ଖତ ଦବା କଥା, ଆମର ରେକମେଣ୍ଡେସନ ରହିଛି। ଡାଲି ଜାତୀୟ କିଛି କଲେ ସେଥିରେ ବି 2 ଟନ୍ ଦେବେ। ତୈଳ ବୀଜ ଯେମିତିକି ଆପଣଙ୍କ ସୂର୍ଯ୍ୟମୁଖୀ ରହିଲା, ବାଦାମ ରହିଲା, କିଛି କଲେ 5 ଟନ୍ ଆଟଲିଷ୍ଟ ଦେବେ। ଏବଂ ମସଲା ଜାତୀୟ କିଛି ଯଦି କରୁଛନ୍ତି, ସେଥିପାଇଁ ବହୁତ ଅଧିକ ଦରକାର, 10 ଟନ୍ ଦରକାର। ପନିପରିବା ଚାଷ ପାଇଁ 4ରୁ 5 ଟନ୍ ଦେଲେ ସଫିସିଏଣ୍ଟ। ଫଳ ଚାଷ ପାଇଁ ବି 3 ଟନ୍ ଆପଣଙ୍କୁ ଦରକାର ପ୍ରତି ଏକର ପ୍ରତି ଏବଂ ଫୁଲ ଚାଷ ପାଇଁ 4 ଟନ୍ ଅଛି। ଏଇଟା ଆପଣଙ୍କର ଜିଆ ଖତ ୟୁନିଟ୍ ରହିଲା। ନେକ୍ସଟ ଆମେ ଦେଖିବା କି ଆମର ନେକ୍ସଟ ମୋର ଟପିକ୍ ଥିଲା କି ମସରୁମ୍ କଲ୍ଟିଭେସନ୍। ଗୋଟେ ଭର୍ମି କମ୍ପୋଷ୍ଟ ବେଡ୍, ଯୋଉଥିରେ କି ଉପରେ ଏମିତି ସବୁ ଯାହା ବି ପକେଇଛନ୍ତି, ଛୋଟ ଛୋଟ କାଟିକି ପକେଇଛନ୍ତି। ଏଇଟା ଦେଖନ୍ତୁ, ଖତର ଆର୍ଦ୍ରତା ଯୋଉଟା ଆପଣଙ୍କର ରହିବ 30ରୁ 40% ହିଁ ରଖିବେ, ଠିକ ଅଛି। ଆଉ ପ୍ରତିଦିନ ପ୍ରାୟ ଆପଣ 5ରୁ 6 ଲିଟର ପାଣି ଛିଞ୍ଚା ଯାଏ ସେଥିରେ। ଆପଣ ତାର ମଏଶ୍ଚର କଣ୍ଟେଣ୍ଟ ଦେଖିକି, ଆପଣ କେତେ ପାଣି ବାହାର ହେଉଛି, କେତେ ରହୁଛି, ସେଇଟା ଦେଖିକି ଆପଣମାନେ ସେଥିରେ ପାଣି ଦେବେ। ଆଉ ପ୍ରତି ସପ୍ତାହରେ ତାକୁ କ'ଣ କରିବେ? ଓଲଟା ପଲଟା ଗୋଟେ ଥର କରିବେ। ଏହିପରି ଭାବରେ ଆପଣଙ୍କର ପ୍ରାୟ 60 ଦିନ, 2 ମାସ ଲାଗିଥାଏ। 2 ମାସରେ ଆପଣଙ୍କର, 2 ମାସରୁ 2.5 ମାସ ଭିତରେ ଆପଣଙ୍କର ଜିଆ ଖତ ବାହାରିଯିବ ପୁରା। ଆପଣ ତାକୁ ଡାଇରେକ୍ଟ ନେଇକି ଫିଲ୍ଡରେ ବ୍ୟବହାର କରିପାରିବେ। ଆପଣଙ୍କର ଦେଖନ୍ତୁ ଭର୍ମି କମ୍ପୋଷ୍ଟ ୟୁନିଟ୍। ଆଉ ଗୋଟେ କଥା, ଆପଣ ଯେତେବେଳେ ଏଇଟା ଭର୍ମି କମ୍ପୋଷ୍ଟ ୟୁନିଟ୍ କରିବେ, ଗୋଟେ ୟୁନିଟ୍ କଲେ ଆପଣଙ୍କର 30 ଫୁଟ 8 ଫୁଟ କଲେ, ସେଟା 2ଟା କୁଣ୍ଡ କି 3ଟା କୁଣ୍ଡ କଲେ, ସେ କୁଣ୍ଡ ଭିତରେ ଏଇଠି ଦେଖିବେ ଆପଣଙ୍କର ଗୋଟେ ଏଇଟା ଗୋଲ ଭଳିଆ କଣା ଅଛି, ଠିକ ଅଛି। ସେ କଣାଟା ଉପରେ ହେବା କଥା ନୁହେଁ, ଆକ୍ଚୁଆଲି ଟିକେ ତଳେ ରଖିବା କଥା, ଯେମିତି ଜିଆ ମାନେ ଗୋଟେ କୁଣ୍ଡରୁ ଆଉ ଗୋଟେ କୁଣ୍ଡକୁ ଯିବା ଆସିବା କରିପାରିବେ। ଆଉ ନେକ୍ସଟ ହେଉଛି, ଆପଣ କୁଣ୍ଡରେ କ'ଣ କରିବେ? ଗୋଟେ ପଟ ଟିକେ ଉଚ୍ଚା ରଖିବେ, ଆଉ ଗୋଟେ ପଟ ଟିକେ ତଳୁଆ ଗଡ଼ାଣିଆ କରିବେ। ସେଇପଟେ କ'ଣ ହବ ନା ଗୋଟେ ପ୍ଲାଷ୍ଟିକ ପାଇପ୍ ବସେଇଦେବେ, ଯେମିତିକି ଆପଣଙ୍କର ଭର୍ମି ୱାଶଟା ସେପଟେ କଲେକ୍ଟ କରିପାରିବେ। ଏଇଟା ଦେଖନ୍ତୁ, ସେ ମାନେ ସେମିତି ଏଇ ଟାଇପ୍ର ଆପଣଙ୍କର ଜାଲି ମିଳିଥାଏ, ତାର ଜାଲି, ଯୋଉଥିରେ କି ଛାଣିକି ହଁ, ଚଲେଇକି ସେଇଟା ଅଲଗା କରାଯାଏ।
ବାଲି ବାଲି ଚଲେଇଲା ପାଇଁ
ଏଇଟା ହେଉଛି ଆପଣ କେତେ ଦେବେ ଖାଦ୍ୟ ଶସ୍ୟ ଆପଣଙ୍କର ଯୋଉଟା ରହିଲା, ଆପଣଙ୍କର ଧାନ ହଉ, ଗହମ ହଉ, ପ୍ରାୟ ଗୋଟେ ଏକରରେ 2 ଟନ୍ ଜିଆ ଖତ ଦବା କଥା, ଆମର ରେକମେଣ୍ଡେସନ ରହିଛି। ଡାଲି ଜାତୀୟ କିଛି କଲେ ସେଥିରେ ବି 2 ଟନ୍ ଦେବେ। ତୈଳ ବୀଜ ଯେମିତିକି ଆପଣଙ୍କ ସୂର୍ଯ୍ୟମୁଖୀ ରହିଲା, ବାଦାମ ରହିଲା, କିଛି କଲେ 5 ଟନ୍ ଆଟଲିଷ୍ଟ ଦେବେ। ଏବଂ ମସଲା ଜାତୀୟ କିଛି ଯଦି କରୁଛନ୍ତି, ସେଥିପାଇଁ ବହୁତ ଅଧିକ ଦରକାର, 10 ଟନ୍ ଦରକାର। ପନିପରିବା ଚାଷ ପାଇଁ 4ରୁ 5 ଟନ୍ ଦେଲେ ସଫିସିଏଣ୍ଟ। ଫଳ ଚାଷ ପାଇଁ ବି 3 ଟନ୍ ଆପଣଙ୍କୁ ଦରକାର ପ୍ରତି ଏକର ପ୍ରତି ଏବଂ ଫୁଲ ଚାଷ ପାଇଁ 4 ଟନ୍ ଅଛି। ଏଇଟା ଆପଣଙ୍କର ଜିଆ ଖତ ୟୁନିଟ୍ ରହିଲା। ଜାଣିପାରିବେ କିମ୍ବା ଯିଏ ଜିଆ ଚାଷ କରୁଛନ୍ତି, ମାନେ ଆମର ତ ନିର୍ଭରଯୋଗ୍ୟ ଚାଷୀ, ସେମାନଙ୍କ ଠାରୁ ମଧ୍ୟ ଆଣିପାରିବେ। ଯେମିତିକି ପରିବାର ମିଳୁଛି ବର୍ତ୍ତମାନ ଅନଲାଇନରେ ଆଭେଲେବଲ୍ ଅଛି, ନହେଲେ ଆପଣ ନର୍ମାଲି ବି ଯାଇକି ଆଣିପାରିବେ ଏଇ ଟାଇପ୍ର ପଲିଥିନ୍, ଠିକ୍ ଅଛି। ଏଥିରେ ମଧ୍ୟ ଆପଣ ଜିଆ ଚାଷ କରିପାରିବେ। ଆପଣଙ୍କୁ କିଛି ବନେଇବା ଦରକାର ନାହିଁ। ନର୍ମାଲି ଯେକୌଣସି ଛାଇ ଜାଗାରେ ରଖିଦେଇପାରିବେ, ନହେଲେ ଆପଣ ଗଛ ଛାଇରେ ବି ରଖିପାରିବେ, ନହେଲେ ଏମିତି ଉପରେ ଚାଳ ଛପର କରିକି ବନେଇ ପାରିବେ ଏ ପ୍ରକାର ପଲିଥିନରେ। ଏଇଟା ଆପଣଙ୍କର ସବୁଠାରୁ ଇଜି ମେଥଡ଼, ମାନେ ଯେଉଁଟାକି ଆପଣଙ୍କର ବେଶୀ ପଇସା ଖର୍ଚ୍ଚ ହେବ ନାହିଁ। ପଲିଥିନ୍ ପାଖାପାଖି ଆପଣଙ୍କର 1000 କି 2000 ଭିତରେ ଆପଣଙ୍କୁ ମିଳିଯିବ ଏମିତିକା ଗୋଟେ ପଲିଥିନ୍। ତ ତା ଭିତରେ ଆପଣ ଜିଆ ଚାଷ କରିପାରିବେ। ସେଟା କେମିତି କରିବେ? ନର୍ମାଲି ବାଲି ଦିଆଯାଏ ଯଦି ଆମେ କଂକ୍ରିଟରେ ବନେଇକି କରୁଛେ। ଏଥିରେ ଆପଣ ଦେଇ ବି ପାରିବେ, ନ ବି ଦେଇପାରିବେ। ତ ଆପଣ କ'ଣ କରିବେ? କିଛି ଅଧା ସଢ଼ା ଗୋବର ତା ଉପରେ ଆପଣ ଗୋଟେ 50 ସେଣ୍ଟିମିଟର ଉଚ୍ଚତାର ଗଦାରେ ଆପଣ ଅଧା ସଢ଼ା ଗୋବର ଆପଣ ରଖିଦେଇ ପାରିବେ। ଆଉ ଗୋଟେ କଥା ମୁଁ ଏଇଠି କହିବି, ଆପଣ ଜିଆ ଚାଷ ପାଇଁ ଯେଉଁ ଆପଣ ୟୁଜ୍ କରୁଛନ୍ତି ଗୋବର, ଏଇଟା ଆପଣ ଗାଈ ଗୋବର କି ମଇଁଷି ଗୋବର ୟୁଜ୍ କଲେ ଚଳିବ। ଆପଣଙ୍କର ଯେମିତି ପୋଲଟ୍ରିର କୁକୁଡ଼ା ଖତ ଆଉ ଛେଳି, ସେଗୁଡ଼ା ଆପଣ ୟୁଜ୍ କରିବେ ନାହିଁ ଏଥିରେ ଭର୍ମି କମ୍ପୋଷ୍ଟ ପାଇଁ।
ସାଇଡ଼ ସାଇଡ଼।
କାରଣ ଏଇଥିପାଇଁ ୟୁଜ୍ କରିବେନି, ସେଥିରେ ଆପଣଙ୍କର ୟୁରିଆର କଣ୍ଟେଣ୍ଟଟା ବହୁତ ଅଧିକ ଥାଏ। ସେଥିରେ ତ ସେଇଟା କ'ଣ ହୁଏ, ଜିଆମାନେ ସେଇଟାକୁ ଇଜିଲି ଡାଇଜେଷ୍ଟ କରିପାରନ୍ତି ନାହିଁ, ତ ସେ ଜିଆ ଖତ ହୁଏ ନାହିଁ।
ଆମୋନିଆ
ହଁ, ସେଇଟା ନାଇଟ୍ରୋଜେନଟା କନଭର୍ଟ ହେଇକି ଆମୋନିଆରେ ହେଇଯାଏ।